ଜୟ ଜଗନ୍ନାଥ, ମୁଁ ଓଡ଼ିଶାବାସୀ ଆପଣମାନଙ୍କୁ ଦେଖାଉଛି। ଆଜି ନାଗପୁରରେ ବହୁତ ବର୍ଷା ହେଉଛି। ସକାଳୁ ଉଠିଲା ବେଳକୁ ଏବେ ତ ହେଇଛି 5:40। ଏଇ ବର୍ଷା ଯେଉଁ ହେଉଛି, ଏଇ ଘର ତଳେ ଆମର ପାଣି ହେଇଗଲାଣି। ପାଣି ମାନେ ଅଲଗା ପ୍ରକାର ପାଣି, ପୋଖରୀ ହେଇଯିବଣି। ଆଉ ଘଣ୍ଟେ 2 ଘଣ୍ଟା ହେଲେ ପୋଖରୀ, ଆଉ କିଛି ରହିବନି। ଆଉ ସେଇ ସାଇଡ଼ରୁ ପାଣି ଆସୁଛି, ଏ ସାଇଡ଼ରୁ ପାଣି ଆସୁଛି, ଆଉ ଏଇ ପଛପଟୁ ଗୋଟେ ଅଛି, ସେଇ ସାଇଡ଼ରୁ ପାଣି ଆସୁଛି। ତିନି ସାଇଡ଼ରୁ ପାଣି ମିଶିକି ଆସିକି ଏଇଠି ଜମା ହେଇଗଲାଣି। ପୁରା ଅଲଗା ପ୍ରକାର ସିନ୍ ଭାଇ। ବର୍ଷା ହେଉଛି ଏତେ ଜୋରରେ, ମାନେ ହେଲାଣି 3ଟା 4ଟା ରାତିରୁ କଣ୍ଟିନ୍ୟୁ ସେଇ ଲେବୁଲରେ ହିଁ ବର୍ଷା ହେଉଛି। ଟୋଟାଲ୍ କମିବାର ନାହିଁ ନା ବଢ଼ିବାର ନାହିଁ, ସେତିକିରେ ବର୍ଷା ହେଉଛି। ହେଲାଣି 3-4 ଘଣ୍ଟା। ଆଜି ତ ଫାଇନାଲ୍ ବୁଡ଼ିଯିବ, ଏଇ ଘରଟା ବୁଡ଼ିଯିବ ଭାଇ। ଘର ଦ୍ୱାର ବୁଡ଼ିଗଲାଣି। କି ବର୍ଷା ଭାଇ! ସକାଳୁ ଉଠିଲା ବେଳକୁ ଦେଖିଲା ବେଳକୁ ବର୍ଷା, ପାଣି ପାଣି ପାଣି, ଚାରିଆଡ଼େ ପାଣି। ମାଛ ଆସିବେ ହେରି ଯେଉଁ ପାଣି ହେଲାଣି ଏଠି। ଆଉ ଚାଲିବ ମାନେ ପୋଖରୀ ହେଇଗଲାଣି ତଳ। ଭାଇରେ, ବନ୍ୟା ବନ୍ୟା! ନାଗପୁର ମୌଦାରେ ଦେଖିପାରୁଥିବେ କି ଭଳିଆ ବନ୍ୟା ହେଉଛି। ମାନେ ବର୍ଷା ତ ଅଲଗା ପ୍ରକାର ବର୍ଷା। ଏଇ ସାଇଡ଼କି ଦେଖିବେ, ଏଇ ସାଇଡ଼ରେ ବର୍ଷାରେ ପୁରା ପାଣି ସିଆଡ଼ୁ ଆସୁଛି, ଆଉ ଏଇ ସାଇଡ଼ରୁ ଇଆଡ଼ୁ ପାଣି ଆସୁଛି, ଆଉ ସିଆଡ଼ୁ ସିଏ ଆସୁଛି। ମାନେ ଏଇଠି ଜାଣ ଗୋଟେ ପୋଖରୀ ହେଇଯିବ। ତିନି ସାଇଡ଼ରୁ ପାଣି ଆଉଛି, ତିନି ସାଇଡ଼ରୁ। କ'ଣ କହିବି ଆଉ, ଟୋଟାଲ ଛାଡ଼ିବନି ଯେଉଁ ଭଳିଆ ବର୍ଷା ହେଉଛି। ଦେଖିପାରୁଥିବେ, ପିଲା ପୁରା ମଜା ଉଠଉଛନ୍ତି। ଆମ ରୁମ୍ରେ ତ ସମସ୍ତେ ଉଠିଗଲେଣି, କୁଆଡ଼େ ଯାଇପାରୁନାହାନ୍ତି ବର୍ଷା ସକାଶେ। ବର୍ଷା ଯେଉଁ ଭଳିଆ ହେଉଛି, ଅଲଗା ପ୍ରକାର ବର୍ଷା ହେଉଛି। ପିଲା ତ ତଳେ ପୁରା ଡେଉଁଛନ୍ତି ବର୍ଷାରେ। ଆମ ସାର୍ ତ ବାହାରିଛନ୍ତି ଚାହା ପିଇବାକୁ, ଚାହାକୁ ବାହାରି। ହଁ।
ज्यादा आएगा।
ହଁ। ଆରେ ମୁଁ ଏଇନା ତାଙ୍କର ଭିଡ଼ିଓ କରୁଥିଲି, ସେତେବେଳୁ ଡେଉଁଛନ୍ତି ସିଏ।
हाँ भाई।
ବର୍ଷାର ମଜା ଉଠଉଛନ୍ତି ଏମାନେ ଦି ଜଣ। କାଦୁଅରେ ପାଣିରେ ଦେଖ, ପୋଖରୀ ହେଇଛି ତଳଟା ଆମର, ପୋଖରୀ ପୁରା ପୁରା ଅଲଗା ପ୍ରକାର ଭାଇ। ବର୍ଷା ଅଲଗା ପ୍ରକାର। ଏଠି ତିନି ସାଇଡରୁ ପାଣି ଆସୁଛି, ପୁରା କଭର ହେଇଗଲାଣି ତଳଟା ପୁରା କଭର। ଆଉ ଏଇଠି ତ ଆମର ପିଲାଗୁରା ଶୋଇଛି। ଆମ ପୁଅ, ଆମର ଗୋଟେ ପିଲାଟେ ମୋବାଇଲ କେଞ୍ଚୁଛି ସକାଳୁ ଉଠିକି। ସକାଳୁ ଉଠିଲା ମାନେ ମୋବାଇଲ କେଞ୍ଚା ହଉଛି। ଇଆଡ଼େ ପ୍ରଳୟ ହେଇଗଲାଣି, ବାତ୍ୟା ହେଇଗଲାଣି, ସିଆଡ଼େ ମୋବାଇଲ ତାଙ୍କର କେଞ୍ଚା ହଉଛି।
हाँ।
पूरा तोड़ दिया उसने।
हाँ। अरे यार, बारिश का मजा लग रहा है।
देखो देखो भाई, देखो।
वर्षा हो रहा है, बारिश हो रहा है। ए छोटू, डांस करो, डांस करो। ଦେଖ, ପିଲାମାନେ ବର୍ଷାର ବହୁତ ମଜା ଉଠଉଛନ୍ତି। ଯେଉଁ ଭଳିଆ ବର୍ଷା ହେଉଛି, ହେଇଗଲାଣି 8ଟା, 8ଟା ହେଇଗଲାଣି, ତଥାପି ବର୍ଷା ଛାଡ଼ୁନି। ଦେଖିପାରୁଥିବେ କେଉଁ ଭଳିଆ ମଜା ସେ ଉଠଉଛନ୍ତି। ଗୋଟେ ପିଲାଟେ ତ ସେ ଡେଉଁଛି ପାଣିରେ। ଆଉ ବର୍ଷା ପୁରା ପ୍ରବଳ ଇଆଡ଼େ ଭାଇ। ନାଗପୁରରେ ବର୍ଷା ଲାଗି ରହିଛି ବର୍ଷା। ଭାଇ ଦେଖ, ଦେଖ ଭାଇ, ଦେଖ, रॉकेट हो गया। टूट गया, ଭାଙ୍ଗିଦେଲା ଭାଇ, ଛତାଟାକୁ ଭାଙ୍ଗିଦେଲା ପୁରା। ଦହି ଆମେ ରଖିଦେବା, ଖାଇବା ଦହି। ଆରେ ଦହି 10-20 ଟଙ୍କା ରଖିଦେଇଥାନ୍ତେ, ଖାଇଥାନ୍ତେ ଆଉ ଟିଫିନ୍ କରିନଥାନ୍ତେ।
एक जन जाके आओ ना।
कैसे जाएगा भाई, ये में छोटा है ना, इसलिए।
कुठं जायचं कामाले? एवढा पाऊस येते, कुठं जाता?
नहीं, नाश्ते करने।
नाश्ता पाऊस येत आहे ना।
बहुत दूर है इधर।
हा, इकडे जायला लागत ना बस स्टँड.
हाँ, बस स्टैंड। चलो, रेनकोट पिंधेगा, चलेगा।
हा कसा पाऊस आहे अयोध्या नाही।
आठ दिवस आहे.
दही केलो मग आता मी म्हणलो काय।
एक पाव कितना है दही?
दही 15 रुपयाचे एक पाव आहे।
15 रुपये?
हो।
15 ଟଙ୍କା ନେଇଯିବା।
म्हणून म्हणलं।
ହଁ, ଖାଇବି ଖାଇବି। ଆନ ଗୋଟେ ଟାଟିଆଟେ।
किराणा घेत आहे किराणा इथे बसते।
15 ଟଙ୍କାକୁ ପାଉ ମାନେ ଭଲ।
हा, 15च्या होते एवढा।
ହୁଁ, ଚାଏ 15 ଚାଏ। ଆନ ଗୋଟେ ଟାଟିଆଟେ।
किती पाहिजे बा तुला एक? हो हो।
ଯାଅ ଯାଅ, ଆଣିବ ଯାଅ। ଆରେ, ସେଇଠି ଗୋଟେ ଟାଟିଆ ବାଟିଆ ଥିବ ବା।
ତଳେ ତଳେ।
ହଁ, ଟାଟିଆ ଏଇ ମୋର ଇଏଟା ଆଣ। କୋଉଟା କହିଲ? ମୁଁ ଯୋଉ କେକ୍ ଆଣିନଥିଲି ସେଇଟା ଆଣ। इतना बारिश हो रहा है, छाता है, खिड़की लगा दिया क्या?
गाड़ी में बोला था ले आओ, ठीक हो जाएगा।
गाड़ी रहने दो, ସେଇଠି ଥାଉ ଗାଡ଼ି, କିଛି ହବନି।
ये कूलर हट जाएगा ना काकू। काकू।
काकू मतलब क्या है?
अब इनके
इधर बच्चा लोग बारिश में।
अरे, गिर गया, गिर गया।
गिर गया।
ତା ବାପା ରାଗ ହଉଛି, ସିଏ ପୁରା ଧାଉଁଛି ତଳେ, ଦୁଇଥର ଜାଣିକି ପଡ଼ିଗଲା। ପାଣି ଦେଖିପାରୁଥିବେ ଭାଇ, ପାଣି ପୋଖରୀ ହେଇଯାଇଛି ରାସ୍ତା ଆମର, ପାଣି ପୋଖରୀ, ଚାରିଆଡ଼େ ପାଣି ଆସିକି ଏଇଠି ଜମା ହେଉଛି। ତ ସେଥିପାଇଁ ଆଜି ବି ଦୋକାନ ବଜାର ପୁରା ବନ୍ଦ। ଭାଇରେ, ଏଇଟା ତ ଖାଲ ହେଇଯାଇଛି, ଏଇଟା ରାସ୍ତାରେ ପୁରା ପାଣି ହେଇଯାଇଛି।
अरे, वहाँ पे देखो, ट्रेन में पानी आ रहा है।
ऊपर चलो, रोड का ऊपर। ଭାଇରେ, କି ପାଣି ଏଠି!
अरे देखो, उल्टा देखो।
ये क्या परिस्थिति हो गया! ନାଗପୁରର ପରିସ୍ଥିତି ଦେଖିପାରୁଥିବେ, ଅଫିସ ଅଫିସରେ ପାଣି ପଶିଯାଇଛି। ଇଏ ହେଉଛି ନାଗପୁରର ପରିସ୍ଥିତି। ଏଇଟା ହେଉଛି ଆମର ନାଗପୁର RI office. ହଁ, ଅବସ୍ଥା ଯେମିତି ହେଇଛି, ତାହେଲେ ଆଉ ଗାଁ ମାନଙ୍କର ଅବସ୍ଥା କ'ଣ ନ ହେଇଥିବ? ଯଦି ଅଫିସରେ ଏତେ ପାଣି ପଶି ଯାଉଛି, ତାହେଲେ ଗାଁ ଗହଳିରେ କ'ଣ ପାଣି ନ ପଶୁଥିବ? ये ठीक है, पानी है ना अंदर में?
कहाँ पे?
अंदर में पानी।
दो पन्नी रहती है, बीच में कागज रहता है, वो गीला रहता है। ये देखो ऐसे।
ओहो।
वो कागज के अंदर पानी है।
ऐसे।
उसमें पानी नहीं है, खर्रे में नहीं है।
कितना है?
30 रुपये।
ये ନାଗପୁରର ପୁଡ଼ିଆ 30 ଟଙ୍କା, ନାଗପୁରର ପୁଡ଼ିଆ ଇଏ।
चाय ना, चाय।
ଆରେ, ଚା ନବାନି ହୋ।
अच्छा, ପିଉନି?
20 ଟଙ୍କାର ପୁଡ଼ି, ତା ପାଇଁ ନାସ୍ତା ନେଇଯିବା। ଆମ ହାତରୁ ଦେବା ତାକୁ 30 ଟଙ୍କା।
5 ଟଙ୍କା ନେଇଯାଅ।
ମାର୍କେଟିଂ କରିବାକୁ ଖାଇବାକୁ ତ ଆଜି ମିଳିଲାନି। ବ୍ରେଡ୍ ନେଇକି ଆଇଥିଲି, ଜାମ୍ ନେଇକି ଆଇଥିଲି, ନେଇକି ଆଇଥିଲି, ଆଉ କିଛି ମିଳିଲାନି। ଆସନ୍ତୁ ଖାଇବା ଆଜି ଘରେ। ଆମର ବର୍ତ୍ତମାନ ଘର ସଫା ହେଇଗଲା ଆଉ ଖାଇବା ପାଇଁ ରେଡ଼ି, ଯିବା ଖାଇବା। ଆଉ ଆଜି ତ ସମୋସା ମସା କିଛି ମିଳିଲାନି, କାରଣ ବର୍ଷା ଏତେ ଜୋର ହେଉଛି, ସେଥିପାଇଁ ବ୍ରେଡ୍ ଖାଇବୁ ଆମେ, ବ୍ରେଡ଼କୁ ମିଠା ଦହି।
ଓଳିଆ ହବ, ଓଳିଆ ଓଳିଆ।
ବ୍ରେଡ୍, ଜାମ୍, ସକ୍ସ।
ସକ୍ସ को
ଆଜି ଏତିକି ଆମେ ଖାଇବୁ। ଆସ ଭାଇ, ଖାଇବା ଆସ। ରେଡ଼ି, ଖାଇବା ରେଡ଼ି। ମାର କରୁନ, ତମଠୁ ଫାଷ୍ଟ, ତମେ ଖାଇବ ଫାଷ୍ଟ, ତାପରେ ଆମେ ଖାଇବୁ।
ये क्या दही? दही है, दही।
ହୁଁ, ଦହି।
दही है, दही है।
चाय होगा लेकिन लाया नहीं है ना।
बारिश में ये तो।
चाय तो रहता ही है, बारिश में तो चाय रहता है।
चाय तो सब
ଭିଡ଼ିଓ ଭିଡ଼ିଓ।
भाई, टमाटर खा जाता है, कच्चा टमाटर खा जाता है।
ऐसे घुमाया ना।
हाँ, ତଳେ ପଇଲାଣି।
आराम से।
तुमने झाड़ू मारेगी इसको।
ଜାମ୍ 20 ଟଙ୍କା ନା ହେଇଯିବ, ତିନି ଜଣ ଖାଇବା ତ। ଯୁବରାଜକୁ ଡାକିବେ, ମନ ଖରାପ କରିବ ସେ, କହିବ ଆଣିକି ସବୁ ଖାଇଦେଲ, ମୋତେ ଟିକେ ଡାକୁନ।